Welcome to Dhumdham Math channel. ପିଲାମାନେ, ଆଜି ଆମେ ଆମର ବାର୍ଷିକ ପରୀକ୍ଷାରେ କିପରି କୋଶ୍ଚିନ୍ ଆସିବ ଦଶମ ଶ୍ରେଣୀରେ ମ୍ୟାଥମେଟିକ୍ସର କିଛି MCQ କରିବା। ଆମର ପୂର୍ବ କ୍ଲାସ୍ରେ ଆମେ ଦ୍ୱିଘାତୀ ସମୀକରଣ ଏବାଉଟ୍ କିଛି କୋଶ୍ଚିନ୍ କରିଥିଲେ। ଆଜି ମଧ୍ୟ ସେଇ ଚାପ୍ଟରରୁ ମୁଁ କିଛି କୋଶ୍ଚିନ୍ ନେଇଛି। ଆମେ ଜାଣିଛେ ସମସ୍ତେ, ଆମର 50 ମାର୍କ ପିଲାମାନେ MCQ ଆସୁଛି 50 ମାର୍କର, ଠିକ୍ ଅଛି? ତ ଆମେ ପ୍ରାକ୍ଟିସ୍ କରିବା, ଯେମିତିକି ଏକ୍ଜାମ୍ରେ ଆମେ ଭଲ ରେଜଲ୍ଟ କରିବା। ସମସ୍ତେ ଜାଣିଛ, ଆମର ନୋଟିଫିକେସନ୍ ଆସିଯାଇଛି, ଫେବୃଆରୀ ମାସରେ ଆମର ଏକ୍ଜାମ୍ ବାର୍ଷିକ ହେବାର ଅଛି। ସମସ୍ତେ ଜାଣିଛ, ଆନୁଆଲ୍ ଏକ୍ଜାମ୍, ଯେଉଁଟାକି ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆମର ପିଲାମାନେ। ଏବଂ ଏଇ ବର୍ଷ ସମସ୍ତେ ଜାଣିଛ, ଅଲ୍ ଟପିକ୍ ପଡ଼ିବ, ମାନେ ଗୋଟେ ଚାପ୍ଟରର, ଯେମିତିକି ମ୍ୟାଥମେଟିକ୍ସ କହିବାକୁ ଗଲେ ସବୁଯାକ ବିଷୟ ପଡ଼ିବ। କିନ୍ତୁ ପ୍ରିଭିୟସ୍ ଇୟର୍ରେ କ'ଣ ହେଇଥିଲା ପିଲାମାନେ? ଅଧା ଅଧା ଆମେ ଦେଉଥିଲେ ଏକ୍ଜାମ୍। କିନ୍ତୁ ଏ ବର୍ଷ ୱାନ୍ ଇୟର୍ ଏକ୍ଜାମ୍ ହେଉଛି। ତ ଆମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ଗଲା, ସେଥିରେ ୱେଟେଜ୍ କିଛି ନାହିଁ। ଆନୁଆଲ୍ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସବୁ ସବଜେକ୍ଟରୁ ଜାଣିଛ, 100 ମାର୍କ ଆସୁଛି, 50 ମାର୍କ ସର୍ଟ ଟାଇପ୍ ଆଉ 50 ମାର୍କ ଲଙ୍ଗ୍ ଟାଇପ୍। ତ ସେଥିପାଇଁ ଆମେ ଚେଷ୍ଟା କରିବା କିପରି ଭଲ ରେଜଲ୍ଟ କରିବା। ବୁଝିପାରୁଛ ନା ନାହିଁ? ତ ସମସ୍ତେ ଏବେଠାରୁ ପ୍ରାକ୍ଟିସ୍ କର। ଯେଉଁ ପିଲାଙ୍କର କୋର୍ସ ସରିନାହିଁ, ତ କୋର୍ସ ସରାଇବାକୁ ଚେଷ୍ଟା କର। ଆଉ ସିଲାବସ୍ ସରିଲା ପରେ ସମସ୍ତେ ଚେଷ୍ଟା କର ରିଭିଜନ୍ କରିବା ପାଇଁ। ଆଉ ମୁଁ ଏଇଭଳି ତୁମମାନଙ୍କ ପାଇଁ ଭିଡ଼ିଓ ସବୁବେଳେ MCQ ନେଇ ଆସିବି, ଠିକ୍ ଅଛି? MCQ series ଏବେ ଚାଲିଛି, ନେକ୍ସଟ ଆମେ ଲଙ୍ଗ୍ ଟାଇପ୍କୁ ବି ଯିବା। ତ ଏବେ ଫିଲହାଲ MCQ କରିବା। ତେଣୁ ଆମେ ଯେହେତୁ ଆମ ପାଖରେ ବହୁତ ସମୟ କମ୍ ପିଲାମାନେ, ଆମେ ସିଲାବସ୍କୁ ସାରିକି ମଧ୍ୟ ଆମେ ରିଭିଜନ୍ କରିବାକୁ ପଡ଼ିବ। ତ ଆଜି କିଛି ଦ୍ୱିଘାତୀ ସମୀକରଣ କିଛି କୋଶ୍ଚିନ୍ ଦେଖିବା। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଯେତେ ପାରୁଛ ପିଲାମାନେ ସବସ୍କ୍ରାଇବ୍ କରିବ। ତୁମେମାନେ ଜାଣିଛ ଯେ ଭିଡ଼ିଓ କରାଯାଉଛି, ତ ଆମେ ଫ୍ରିଲି ପାଠ ପଢ଼ିପାରୁଛେ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଚେଷ୍ଟା କରିବ, ଭିଡ଼ିଓଟିକୁ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସେତେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। କେର କେଉଁ ମାନ ପାଇଁ k x square minus 4 x minus 4 is equal to 0 ସମୀକରଣର ପ୍ରଭେଦକ 32 ହେବ? ପିଲାମାନେ ଲକ୍ଷ୍ୟ କର ସମସ୍ତେ, କ'ଣ ଦେଇଛି ଯେ କେର ଆମେ କେଉଁ ମୂଲ୍ୟଟା ବାହାର କରିବା ଯେମିତିକି ପ୍ରଭେଦକ 32 ମାନେ 32 ହେବ। ପିଲାମାନେ, ଆମେ ସମସ୍ତେ ଜାଣିଛେ, ପ୍ରଭେଦକ ଆସିଲା ମାନେ ମନେ ରଖ, ଆମର ସବୁବେଳେ ବେସିକ୍ ଆପ୍ଲାଏ କରିବ ପିଲାମାନେ। କୋଶ୍ଚିନ୍ରେ ପଚାରିଛି ପ୍ରଭେଦକ 32 ହେବ, କିନ୍ତୁ ଆମେ ଜାଣିଛେ ପ୍ରଭେଦକ ଡି is equal to କେତେ? B square minus 4 AC। ଆମେ ଏଇଟାକୁ ଭଲ ଭାବରେ ଜାଣିଛେ। ତ ଏଠାରେ କ'ଣ ହେଇଛି ନା ବି ସ୍କୋୟାର ମାଇନସ୍ 4 ଏସିଟା ସିଏ ଦେଇଦେଇଛି କେତେ ପିଲାମାନେ? 32। ତ ଆମେ କିନ୍ତୁ ଜାଣିଛେ ଫର୍ମୁଲାରେ b square minus 4 AC, ଠିକ୍ ଅଛି? ତ କ'ଣ କରିବା? ଆକୁ ଟିକେ ସଲ୍ଭ କରିବା। ଦେଖ ପିଲାମାନେ, ଏଠି ବି ହେଲା k x square minus 4, ଏକ୍ସକୁ ଯିଏ ଲାଗିଥିବ ସେଇଟା ହେଉଛି ଆମର ବି ଟର୍ମ। ତ ମାଇନସ୍ ଫୋର୍ର ସ୍କୋୟାର କରିପାରିବା, କାରଣ ବିର ଭ୍ୟାଲୁ ହେଲା ମାଇନସ୍ ଫୋର୍। ତାପରେ ମାଇନସ୍ ଫୋର୍, ଏର ଭ୍ୟାଲୁ କେତେ ପିଲାମାନେ ନା କେ ଦେଇଛି। ସେଇଭଳିଆ ସିର ଭ୍ୟାଲୁ କେତେ ଦେଇଛି? Minus 4 is equal to 32 ପିଲାମାନେ, ଠିକ୍ ଅଛି? ଦେଖ, ଲକ୍ଷ୍ୟ କର, ମାଇନସ୍ ଫୋର୍ର ସ୍କୋୟାର କେତେ? 16। ଦେନ୍ ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଯିବ କେତେ ପିଲାମାନେ? ଫୋର୍ ଫୋର୍ ଯା 16, ସେମ୍ 16 ହେଇଯିବ। 16 k is equal to କେତେ? 32 ପିଲାମାନେ, ଠିକ୍ ଅଛି? ଯଦି 32 ହେଲା, ଦେଖ ପିଲାମାନେ, 16 k is equal to କେତେ ହେବ ଆମର ନା 32। ଏଇ 16ଟା ରାଇଟ୍ ସାଇଡ଼୍ରେ ଯାଇକି ମାଇନସ୍ ହେଇଯିବ, ତାହେଲେ କେତେ ହେଇଯିବ? 16 ହେଇଯିବ। 32ରୁ 16 ଗଲେ 16। ତାମାନେ 16 k is equal to 16, then k is equal to 16 by 16। Answer ହେଇଗଲା ଆମର 1, ଯେଉଁଟାକି ଅପସନ୍ ଏରେ ଅଛି ଆମର ପିଲାମାନେ। କେଉଁଥିରେ ଅଛି? Option A is your right answer. ତେଣୁ ଆମେ ସମସ୍ତେ ଦେଖିଲେ କେର ଭ୍ୟାଲୁ ପିଲାମାନେ କେତେ ଦେଇଛି? କେର ଭ୍ୟାଲୁ ହେଲା 1, ଅପସନ୍ ଏ। ତ ପିଲାମାନେ, ସମସ୍ତେ ଭିଡ଼ିଓକୁ ସବୁବେଳେ ଭିଡ଼ିଓକୁ ରିଭ୍ୟୁ କରିକି ଦେଖିବାକୁ ଚେଷ୍ଟା କରିବ। ଯଦି କୌଣସି ଜାଗାରେ ଡାଉଟ୍ ରୁହେ, ତାହେଲେ ପିଲାମାନେ ମୋତେ କମେଣ୍ଟରେ ସେୟାର କରିବ, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିପାରିଲ କ'ଣ ହେବ? ଆନ୍ସର୍ ହେଲା ଆମର କ'ଣ ନା କେର କେଉଁ ମାନ ପାଇଁ k x square minus 4 x minus 4 is equal 0 ସମୀକରଣର ପ୍ରଭେଦକ 32 ହେବ? ତ ୟାର ସହି ଆନ୍ସର୍ ହେଲା ଅପସନ୍ ଏ, ଯେଉଁଟାକି 1 ଆମର ଦେଇଛି ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟକୁ ଯିବା ପିଲାମାନେ।
ଦେଖିବା କ'ଣ ଅଛି କୋଶ୍ଚିନ୍ରେ ଆମର। ଦେଖ ପିଲାମାନେ, ନେକ୍ସଟ ଦେଇଛି, ନେକ୍ସଟ କୋଶ୍ଚିନ୍ ପିଲାମାନେ ସମସ୍ତେ ଲକ୍ଷ୍ୟ କର ବୋର୍ଡ଼କୁ। ଦେଇଛି x square plus b x minus c equal to 0 comma a not equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ପିଲାମାନେ? ଠିକ୍ ଅଛି, ଗୁଣଫଳର କେତେ ଆମେ ବାହାର କରିବା। ମାନେ କ'ଣ? X square plus b x minus equal to 0 where a not equal to 0। ଆମେ ସମସ୍ତେ ଜାଣିଛେ ଦ୍ୱିଘାତୀ ସମୀକରଣର କଣ୍ଡିସନ୍ ହେଉଛି ଏର ମୂଲ୍ୟ କେବେ ଜିରୋ ହେବନି। ଯଦି ଏର ମୂଲ୍ୟ ଜିରୋ ହେଇଯିବ ପିଲାମାନେ, ଏଇଟା ଦ୍ୱିଘାତୀ ସମୀକରଣ ହେବନି, ଏକଘାତୀ ହେଇଯିବ। ସେଥିପାଇଁ ଆମେ ଏର ମାନ କ'ଣ କରାଯାଏ ନା not equal to 0 ଲେଖିବା କଣ୍ଡିସନରେ। ତେଣୁ ଏଠି ମୂଳଦ୍ୱୟର ଗୁଣଫଳ ଆମେ ବାହାର କରିବା। ଆମେ ସମସ୍ତେ ପିଲାମାନେ ଜାଣିଛେ ଯେ ମୂଳଦ୍ୱୟର ଗୁଣଫଳ ହେଲା, ଆମେ କ'ଣ ଜାଣିଛେ ମୂଳଦ୍ୱୟର ଗୁଣଫଳ ଦ୍ୱିଘାତୀ ସମୀକରଣ ଫର୍ମୁଲା ପଡ଼ିଛେ ସି ବାଇ ଏ। ସବୁବେଳେ ବାରମ୍ବାର କହୁଛି, ଯାହା ଆମେ ବେସିକ୍ ଜାଣିଛେ ତାକୁ ଆପ୍ଲାଏ କରିବା। ସି ବାଇ ଏ, ଏଠି ପିଲାମାନେ ସିଟା ହେଲା କ'ଣ? କନଷ୍ଟାଣ୍ଟଟା ହେଉଛି ଆମର ମାଇନସ୍ ସି, ଲାଷ୍ଟକୁ ଯେଉଁଟା ସେଇଟା ହେଉଛି ସି ପଦ, ମାଇନସ୍ ସି। ଏର ମୂଲ୍ୟ କାହା କେଉଁଠୁ ପାଇବା ନା ଏକ୍ସ ସ୍କୋୟାରକୁ ଯିଏ ସହଗ ଲାଗିଥିବ। ତ ଏଠି ଏଟା ଏ ଦେଇଛି ପିଲାମାନେ। ତ ଆମର ସହି ଆନ୍ସର୍ ହେଲା minus c by a। Option C is your right answer ପିଲାମାନେ। ଅପସନ୍ ସି ହେଲା ତୁମମାନଙ୍କର ରାଇଟ୍ ଆନ୍ସର୍। କ'ଣ ହେଲା? ମାଇନସ୍ ସି, ଗୁଣଫଳ ଦେଇଥିଲା minus c by a। Okay, ତ ୟାର ସହି ଆନ୍ସର୍ ହେଲା ଅପସନ୍ ସି ପିଲାମାନେ। ଠିକ୍ ଅଛି। ତାପରେ ପିଲାମାନେ କାହିଁକି କଲି ଜାଣିପାରିଲ ପିଲାମାନେ? ଯେହେତୁ ମୂଳଦ୍ୱୟର ଗୁଣଫଳ ପଚାରିଥିଲା, ମୂଳଦ୍ୱୟର ଯୋଗଫଳ ଦେଇଥିଲେ, ସମଷ୍ଟି ପଚାରିଥିଲେ ମାଇନସ୍ ବି ବାଇ ଏ ଲେଖିଥାନ୍ତେ। କିନ୍ତୁ ଯେହେତୁ ଗୁଣଫଳ ପଚାରିଛି, ଓନ୍ଲି ସି ବାଇ ଏ, ଯେଉଁଟାକି ଆମର ମାଇନସ୍ ସି, ସିର ମୂଲ୍ୟ ମାଇନସ୍ ଏବଂ ଏର ମୂଲ୍ୟ ପିଲାମାନେ ଏ ଦେଇଥିଲା। ଠିକ୍ ଅଛି। ତ ଇଏ ହେଲା କ'ଣ ଆମର ସି ବାଇ ଏ ହେଇଗଲା ଆମର ଅପସନ୍ ସି, ଯେଉଁଟାକି ମାଇନସ୍ ସି ବାଇ ଏ, ସମସ୍ତେ ଜାଣିପାରିଲ। ଠିକ୍ ଅଛି, option C is your right answer. Okay, next question ଦେଖିବା। X square plus a y plus 3 equal to 0, then ପିଲାମାନେ କ'ଣ ଦେଇଛି ନା y square plus y plus b equal to 0। ସମୀକରଣ ଦ୍ୱୟର ସାଧାରଣ ବୀଜଟି ଏକ ହେଲେ ଏ ବିର ମାନ କେତେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରିବ ଯେ ଏଠାରେ କ'ଣ ଦେଇଛି। ଦୁଇଟା ଆମକୁ ସମୀକରଣ ଦେଇଛି, ଇକ୍ୱେସନ୍, ଏବଂ ସାଧାରଣ ବୀଜ ମାନେ ଏକ ଦୁଇଟା ଏକର ଆମେ ବୀଜ ବୋଲି ଜାଣିପାରିଲେ। ତାହେଲେ ଏ ବିର ମାନ କେତେ? ପିଲାମାନେ, ଯାହା ଦେଇଛି ମୁଁ ସବୁବେଳେ କହୁଛି, ସେୟାକୁ ସବୁବେଳେ ଟ୍ରାଏ କରିବ, ଯାହା ଦେଇଛି ସେୟା କରିବା। ଦେଖ, ଏକ ହେଲା ଗୋଟିଏ ବୀଜ, ତାମାନେ ଫାଷ୍ଟ ଇକ୍ୱେସନ୍ରେ ମୁଁ ଏ ଭ୍ୟାଲୁ ପକାଇଦେବି। ଏ ୱାଇ ସ୍କୋୟାର ଆମର ଇକ୍ୱେସନ୍ ଅଛି, plus a y plus 3 ପିଲାମାନେ ଇକ୍ୱାଲ୍ ଟୁ 0 ଦେଇଛି। ଆଚ୍ଛା ଦେଖ, ଲକ୍ଷ୍ୟ କର, ଏ ୱାଇ ସ୍କୋୟାର ମାନେ କ'ଣ? ଏର ଭ୍ୟାଲୁ ପକାଇବା ୱାନ୍, ସରି, ଏର ଭ୍ୟାଲୁ କହୁଛି ପିଲାମାନେ, ଆମର ମୂଳ ହେଉଛି ୱାନ୍, ତାମାନେ ୱାଇର ଭ୍ୟାଲୁ, କାରଣ ଏଠି ହେଉଛି ୱାଇଟା ଟର୍ମର ଆମେ ଭ୍ୟାଲୁ ପକାଇ ପାରିବା। ଠିକ୍ ଅଛି। ତ ୱାଇର value a into one square plus a into one plus 3 equal to 0। Okay, ତାମାନେ ଏକୁ ୱାନ୍ ସ୍କୋୟାର ତ ଏ ହେବ, ଏକୁ ୱାନ୍ ଗୁଣିଲେ ଏ ହେବ, plus 3 equal to 0। ତାମାନେ ଏଇଠୁ ଆମେ ପାଇଗଲେ ପିଲାମାନେ କ'ଣ ନା 2a plus 3 equal to 0। ଯଦି ଆମେ ଟୁ ଏ ଭ୍ୟାଲୁ ବାହାର କରିବା, ଟୁ is equal କେତେ ହେବ? Minus 3। Then a is equal to କେତେ ହେବ? ମାଇନସ୍ 3 ବାଇ 2 ହେଇଯିବ। ପିଲାମାନେ ବୁଝିପାରିଲ? ଆଚ୍ଛା, ଏଇଟା ହେଲା ଏର ଭ୍ୟାଲୁ। ଏର ଭ୍ୟାଲୁ ମନେ ରଖ କେତେ କଲି ମୁଁ? ମାଇନସ୍ 3 ବାଇ 2। ସେଇଭଳିଆ ସମସ୍ତେ ମନେ ରଖିବ, ଏର ଭ୍ୟାଲୁ ଫାଷ୍ଟ ଇକ୍ୱେସନ୍ରେ ପାଇଲେ ଆମେ ମାଇନସ୍ 3 ବାଇ 2। ବୁଝିପାରିଲ? ସେମିତି ପିଲାମାନେ ସେକେଣ୍ଡ ଇକ୍ୱେସନ୍ ମୁଁ କରୁଛି, ଦେଖ, ଇରେଜ୍ କରିକି ଏଇଠି କରୁଛି। ସେକେଣ୍ଡ ଇକ୍ୱେସନ୍ ଏକ୍ଜାକ୍ଟଲି ଆମେ ଲେଖିବା y square plus y plus, ପିଲାମାନେ ଏଇଟା y square plus y, ତାପରେ ପ୍ଲସ୍ ବି ଦେଇଛି, is equal to 0। ପିଲାମାନେ ଲକ୍ଷ୍ୟ କର, ୱାଇର ମାନ କେତେ? ୱାନ୍ ନେବା, କାରଣ ଦୁଇଟାକ ୱାନ୍ ହେଉଛି ତାର ଗୋଟେ ବୀଜ। ତ one square plus one plus b equal to 0। ତାହେଲେ ୱାନ୍ ସ୍କୋୟାର ୱାନ୍, ଇଏ ୱାନ୍ ଟୁ ହେଇଯିବ, two plus b equal to 0। ତାମାନେ ବି is equal to କେତେ ହେଲା ନା b is equal to ଟୁଟା ଏପଟକୁ ପଳେଇଲେ ମାଇନସ୍ ଟୁ। ପିଲାମାନେ ଲକ୍ଷ୍ୟ କର, ସିଏ ପଚାରିଛି ଏ ବିର ମାନ କେତେ। ତାମାନେ a b is equal to ଏଇଟା ହେଲା minus 3 by 2 into b ହେଲା minus 2, two two cancel out, minus minus plus ହେଇଯିବ ଥ୍ରୀ। ତ ଅପସନ୍ ଥ୍ରୀ କେଉଁଠି ଅଛି ପିଲାମାନେ ଲକ୍ଷ୍ୟ କର। ଦେଖ, ମାଇନସ୍ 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 ଟୁ, ଏ ଥିଲା ମାଇନସ୍ 3 ବାଇ 2। ତ ମାଇନସ୍ ମାଇନସ୍ ଆମର କ'ଣ ହେଲା? ପ୍ଲସ୍ ହେଇଗଲା ପିଲାମାନେ। ଦୁଇ ଦୁଇ କ୍ୟାନସଲ୍ ଆଉଟ୍ ହେଇଗଲା, ତ ତିନି ହେବ ଆନ୍ସର୍ ପିଲାମାନେ ଏହାର। ଠିକ୍ ଅଛି, ତ ଅପସନ୍ ଏ ୟାର right answer. Okay, option A ଦେଇଛି, ଦେଖ ତିନି ଦେଇଛି। ଠିକ୍ ଅଛି, ତ ଅପସନ୍ ଏ ୟାର ସହି ଆନ୍ସର୍ ପିଲାମାନେ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ'ଣ ଅଛି ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଟିକେ ଲକ୍ଷ୍ୟ କର ସମସ୍ତେ। ୟାର ଆନ୍ସର୍ ହେଲା ଏ, ସମସ୍ତେ ଜାଣିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। B x square plus c x plus a is equal to 0 ସମୀକରଣର ବୀଜଦ୍ୱୟର ଏ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ପିଲାମାନେ ଲକ୍ଷ୍ୟ କର, କ୍ୱେଶ୍ଚିନ୍ ଆମକୁ କହିଛି ଯେ ଇକ୍ୱେସନ୍ ଦେଇଛି ଆମକୁ କ'ଣ ନା b x square plus c x plus a, ଯେଉଁ ସମୀକରଣ ଦୁଇଟା ବୀଜ ହେଲା କ'ଣ ପିଲାମାନେ? ଆଲଫା ଆଉ ବିଟା ପିଲାମାନେ ଦେଇଦେଇଛି। ଆମକୁ ପଚାରିଛି ଆଲଫା ପ୍ଲସ୍ ବିଟା। ଆମେ ସିମ୍ପଲି ଜାଣିଛେ alpha plus beta is equal to minus b by a। ସମସ୍ତେ ଜାଣିଛେ ମୂଳଦ୍ୱୟର ସମଷ୍ଟି ବା ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ମାଇନସ୍କୁ ମାଇନସ୍ ଲେଖିବା, ବିର ଭ୍ୟାଲ୍ୟୁ ଏଠି ସି ବାଇ ଏର ଭ୍ୟାଲ୍ୟୁ ଏଟା ହେଲା କ'ଣ? ଏକ୍ସ ସ୍କୋୟାରକୁ ଯିଏ ଲାଗିଛି ବି ଲାଗିଛି, ତେଣୁ minus c by b your answer। ତ option D is your right answer। ପିଲାମାନେ, ୟାର ଆନ୍ସର୍ ହେଲା କ'ଣ? Option D, minus c by a। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।